ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୋ ଭାଇ ଭଉଣୀମାନେ, ସେପଟେ ସରିଥିଲା, ଏପଟେ 80 ପୃଷ୍ଠା ଆଇଲା, ସେଇ ତୃତୀୟ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା। ଏପଟେ ଶ୍ଲୋକ ଭଗବାନ କ'ଣ କହିଲେ? ଶ୍ଲୋକରେ ଅର୍ଜୁନଙ୍କୁ କ'ଣ ବୁଝେଇଲେ ଭଗବାନ? ନୈବ ତସ୍ୟ କୃତେନାର୍ଥୋ ନା କୃତେନେହ କଶ୍ଚନ ନା ଚାସ୍ୟ ସର୍ବଭୂତେଷୁ କଶ୍ଚିତ୍ ବ୍ୟପାଶ୍ରୟଃ ତସ୍ମାତ୍ ସକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର ଅସକ୍ତ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ଆର ଅର୍ଥ କ'ଣ ଭଗବାନ? ଆର ଇଏ ତ ଶ୍ଲୋକ ଗଲା, ଆର ଅର୍ଥ କ'ଣ? ଯେ ସତ୍ କର୍ମାନୁଷ୍ଠାନ କରେ ସେ ସର୍ବଦା ନିଶ୍ଚିନ୍ତ ଓ ନିର୍ମଳ ରହେ। ଦେଖ, ଭଗବାନ ଏଠି କେତେ ସୁନ୍ଦର ଭାବେ କହିଲେ ଯେ ସତ, ଗୋଟେ ସତ ଆଉ ଗୋଟେ ଅସତ ଭଗବାନ ତିଆରି କରିଛନ୍ତି। ଯେମିତି ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ସେମିତି ସତ ଆଉ ଅସତ। ଆମେମାନେ ସମସ୍ତେ ଜାଣିଛେ ସତ୍ କ'ଣ ଆଉ ଅସତ କ'ଣ। ଆମ ଭିତରେ ଯେଉଁ ବିବେକ ଅଛି, ସିଏ ଆମକୁ ସବୁବେଳେ ଚେତେଇ ଦିଏ, ଏଇଟା ଖରାପ, ଏଇଟା ଭଲ, ଏଇଟା ସତ, ଏଇଟା ଅସତ। ଏଇଠି ଭଗବାନ କହିଲେ ଯେ ସର୍ବଦା ସତ୍ କର୍ମାନୁଷ୍ଠାନ କରେ ସେ ସବୁବେଳେ ନିର୍ମଳ ରହେ। ଆ ମାନେ କ'ଣ? ସତ୍ କର୍ମ ମାନେ କ'ଣ ନା ଠିକ କାମ, ଭଲ କାମ। ଯେଉଁଗୁଡ଼ିକ ଭଲ କାମ ତାକୁ ସତ୍ କର୍ମ କୁହାଯାଏ। ବିଶୁଦ୍ଧ ବୁଦ୍ଧିରେ କର୍ମ କଲେ କର୍ମଫଳ ଦ୍ୱାରା ମୁକ୍ତି ଲାଭ ହୁଏ। ବିଶୁଦ୍ଧ ମାନେ କ'ଣ? ଭଲ ବୁଦ୍ଧି। ଜଣେ ଜଣେ ଅଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଶୈତାନର ବୁଦ୍ଧି ଥାଏ। ମୁଁ ଆକୁ ମାରିଦେବି, ମୁଁ ତାର ଚୋରି କରିବି, ମୁଁ ଏଇଟା ନେଇ ଆସିବି, ମୁଁ ସେଇଟା ନେଇ ଆସିବି। ଏଇଟା କ'ଣ ଶୁଦ୍ଧ ନୁହଁ। ଶୁଦ୍ଧ କ'ଣ? ଯିଏ ସବୁବେଳେ ପରର ମଙ୍ଗଳ ଚିନ୍ତା କରିବ, ପରର ଭଲ ଚିନ୍ତା କରିବ। ନାଇଁ, ମୋର ଏଇଟା କର୍ତ୍ତବ୍ୟ କର୍ମ, ମୋ ଶାଶୁ ପ୍ରତି ଏଇଟା ମୋର କର୍ତ୍ତବ୍ୟ, ମୋ ସ୍ୱାମୀ ପ୍ରତି ଏଇଟା ମୋର କର୍ତ୍ତବ୍ୟ, ମୁଁ କରିବି। ସେଇଟା ହେଉଛି କ'ଣ? ବିଶୁଦ୍ଧ ବୁଦ୍ଧି, ମାନେ ଶୁଦ୍ଧ, ମାନେ ଭଲ ବୁଦ୍ଧି। ଭଗବାନ ଏଇଠି କହିଲେ ସତ୍ କର୍ମ। ସତ୍ କର୍ମ କ'ଣ ନା କାହା ପ୍ରତି ରାଗ କରିବା ନାହିଁ, ଦ୍ୱେଷ କରିବା ନାହିଁ, କାହାକୁ ଘୃଣା କରିବା ନାହିଁ, ଭଲ କର୍ମ କରିବା, କାହା ପ୍ରତି ହିଂସା ଭାବ ରଖି କୌଣସି କାମ କରିବା ନାହିଁ। ସତ୍ କର୍ମ ଆମେ କରିବା। କଲେ ଆମର ଆ ଦ୍ୱାରା କ'ଣ ହବ ନା ଆମେ ମୁକ୍ତି ଲାଭ କରିବା। ମୁକ୍ତି ଲାଭ କରିବା ଆଉ ମନ ଆମର ସବୁବେଳେ ନିର୍ମଳ ରହିବ, ନିଶ୍ଚିନ୍ତ ଆଉ ନିର୍ମଳ। ଆମେ ଯଦି ଦେଖ, ଆମେ ଯଦି ପର ନାଁରେ ଗପିବା ଜଣଙ୍କର, ଧରକର ଗୋଟେ କଥା, ମୁଁ ମୋ ସାଙ୍ଗ ନାଁରେ ଗପିଲି। ଆମେ ତିନି ସାଙ୍ଗ, ତିନି ସାଙ୍ଗରୁ ମୁଁ ଜଣ ମାନେ ଗୋଟେ ସାଙ୍ଗ ନାଁରେ ଗୋଟେ ସାଙ୍ଗ ନାଁରେ ଗପିଲି। ସିଏ ସାଙ୍ଗଟା କ'ଣ କରିବ ନା ତାର ସବୁ ସତ କଥା ଯାକ ମୁଁ ଗପିଲି ତା ବିଷୟରେ ଗପିଲି। କ'ଣ ହେଲା ନା ସିଏ ଯେତେବେଳେ ମୋ ମୁଣ୍ଡରେ, ମୁଁ ସିନା ଗପିଦେଲି, କିନ୍ତୁ ମୋ ମନରେ ସବୁବେଳେ ଭୟଟା ରହିଲା, ହେଇ ମୁଁ ତା ଆଗରେ କଥାଟା କହିଛି, ଇଏ କାଳେ ତା ଆଗରେ କହିଦେବ କି? ଆମେ ସବୁବେଳେ କ'ଣ ଭୟ ଭିତରେ ରହିଲୁ। ଏଇଟା କ'ଣ ସତ୍କର୍ମ ହେଲା କି? ହେଲାନି, ଅସତ୍କର୍ମ ହେଲା। ଆମେ କ'ଣ ଚିନ୍ତାରେ ରହିଲୁ ସର୍ବଦା। ନିଶ୍ଚିତ ଓ ନିର୍ମଳ କେମିତି ରହିବା ନା ଆମେ ଯଦି ଭଲ କର୍ମ କରିବା, କାହା ନାଁରେ କିଛି ଗପିବା ନାହିଁ, କାହା ବିରୁଦ୍ଧରେ କୌଣସି କଥା କହିବା ନାହିଁ। ଯିଏ ଯାହା କରୁଛି କରୁ, ଆମର କ'ଣ ଅଛି? ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ ଦେବା, ସମସ୍ତଙ୍କ ପାଇଁ ଆମର ଯେତିକି କର୍ତ୍ତବ୍ୟ ଅଛି କର୍ମ କରିବା ପାଇଁ ଆମେ କରିବା। ଏମିତି କଲେ ଆମର କ'ଣ ହବ ନା ଆମ ମନ ବୁଦ୍ଧି ସବୁବେଳେ ନିର୍ମଳ ରହିବ ଆଉ ନିଶ୍ଚିନ୍ତ ରହିବ। ଆମର କୌଣସି, ଆମେ ତ ଭୁଲ କରିନୁ, ଆମେ କାହିଁକି କାହା ପ୍ରତି ଆମର ଡର ରହିବ, ଭୟ ରହିବ? ଆମେ ସବୁବେଳେ ନିର୍ମଳ କାମ କରିବା, ସତ୍ କର୍ମ କରିବା, ନିଶ୍ଚିନ୍ତ ରହିବା ଆଉ ନିର୍ମଳ ମଧ୍ୟ ରହିବା। ଏଠି ଭଗବାନ ଗୀତାରେ କହିଲେ, କର୍ମାନୁଷ୍ଠାନେ ପ୍ରୟୋଜନ ସିଦ୍ଧିରେ ନ ଦିଅଇ ମନ, ମୁକ୍ତି ନ ଇଚ୍ଛଇଟି ସେହି କାହା ଆଶ୍ରୟ ନ ଇଚ୍ଛଇ। ଯେଣୁ ସେ ଅହଙ୍କାରହୀନ ତେଣୁ ସେ ନୁହେଁ କା ଅଧୀନ। ବିଧି ନିଷେଧ କର୍ମ ଫଳେ ନିଶ୍ଚିନ୍ତେ ରହଇ ନିର୍ମଳେ। ବିଶୁଦ୍ଧ ବୁଦ୍ଧି କରି ଆଗ କର୍ମ ଦେଖାଏ ମୁକ୍ତି ମାର୍ଗ, ମୁକ୍ତି ଲଭିବ ଆପେ ବଳେ ନିଜ କର୍ତ୍ତବ୍ୟ କର୍ମ ଫଳେ। ଏଇଠି ଭଗବାନ କହିଲେ ମୁକ୍ତି କେମିତି ଲଭିବ ନା ନିଜ କର୍ତ୍ତବ୍ୟ କର୍ମ ଫଳେ। ଭଗବାନ ଯାହା ପାଇଁ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି, ସେ କର୍ତ୍ତବ୍ୟ ଯଦି ଆମେ ଠିକ ଭାବେ କରିବା, ତାହେଲେ ଆମେ ସେଇ କର୍ତ୍ତବ୍ୟର କର୍ମଫଳ ଦ୍ୱାରା ଆମେ ମୁକ୍ତି ଲାଭ କରିବା। ଏ ହେତୁ ସତ୍କର୍ମର ଫଳ କୂଳ ଧର୍ମକୁ ମନେ ଭାଳ। ନିଜ ନିଜର କୂଳ ଧର୍ମ ଅନୁସାରେ ସତ୍କର୍ମ କଲେ ଆମେ ମୁକ୍ତି ପାଇବା। ଭଗବାନ ଏଇଠି ବୁଝାଉଛନ୍ତି। ଏଇଟା 80 ପୃଷ୍ଠା, ଆପଣମାନଙ୍କ ଘରେ ଥିଲେ ମଧ୍ୟ ଆପଣମାନେ ଦେଖିବେ। 80 ପୃଷ୍ଠାରେ ଏଇଟା ଭଗବାନ ସୁନ୍ଦର ଭାବେ ଲେଖିଛନ୍ତି। ତାପର ପୃଷ୍ଠାରେ ଦେଖିବା। ଜୟ ଜଗନ୍ନାଥ।